ଗରମ ପାଣି ଆମ ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ, ତାହା ତ ସମସ୍ତେ ଜାଣିଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ସକାଳେ ଉଠି ସର୍ବପ୍ରଥମେ ଗରମ ପାଣି ପିଇବାକୁ ପରାମର୍ଶ ଦେଇଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି, ରାତିରେ ଶୋଇବା ପୂର୍ବରୁ ଗରମ ପାଣି ପିଇବା ଦ୍ୱାରା ଅନେକ ସ୍ୱାସ୍ଥ୍ୟ ଲାଭ ମିଳିଥାଏ? ଅନେକ ସ୍ୱାସ୍ଥ୍ୟ ଉପକାର ବ୍ୟତୀତ ଶୋଇବା ପୂର୍ବରୁ ଗରମ ପାଣି ପିଇବା ଦ୍ୱାରା ଭଲ ନିଦ ମଧ୍ୟ ଆସିଥାଏ। ଏହା ବ୍ୟତୀତ ଏହା ଅନ୍ୟାନ୍ୟ ଅନେକ ସମସ୍ୟା ଦୂର କରିବାରେ ମଧ୍ୟ ଖୁବ୍ ପ୍ରଭାବଶାଳୀ। ଏହି ସମସ୍ୟା ଗୁଡ଼ିକ ଦୂର କରିବାରେ ଖୁବ୍ ପ୍ରଭାବଶାଳୀ ହୋଇଥାଏ ଗରମ ପାଣି। ଶରୀର ଡିଟକ୍ସ ହୋଇଥାଏ। ଉଷୁମ ପାଣି ପିଇବା ଦ୍ୱାରା କେବଳ ଓଜନ କମିନଥାଏ, ବରଂ ଏହା ଆପଣଙ୍କ ଶରୀରକୁ ମଧ୍ୟ ଡିଟକ୍ସିଫାଏ କରିଥାଏ। ରାତ୍ରି ଭୋଜନର ଅଧଘଣ୍ଟା ପରେ କିମ୍ବା ଶୋଇବାର 1 କିମ୍ବା 2 ଘଣ୍ଟା ପୂର୍ବରୁ ଉଷୁମ ପାଣି ପିଇବା ଶରୀରରେ ସଠିକ୍ ଭାବରେ ହଜମ ପ୍ରକ୍ରିୟା କରିବାରେ ସାହାଯ୍ୟ କରିଥାଏ ଏବଂ ସକାଳେ ଶରୀରରୁ ଟକ୍ସିନ୍ ବାହାରି ଯାଇଥାଏ। ଶରୀର ଆକ୍ଟିଭ ରହିଥାଏ। ଗରମ ପାଣି ଆପଣଙ୍କ ଶରୀରର ଶକ୍ତି ବୃଦ୍ଧିରେ ସହାୟକ ହୋଇଥାଏ। ଆପଣ ଗରମ ପାଣିରେ ଅଳ୍ପ ଲେମ୍ବୁ ମଧ୍ୟ ମିଶାଇ ପାରିବେ। ଏହା ଆପଣଙ୍କ ଶରୀରକୁ ଶକ୍ତି ମଧ୍ୟ ଯୋଗାଇବ। ପେଟ ସମ୍ବନ୍ଧୀୟ ସମସ୍ୟା ଦୂର ହୁଏ। ରାତିରେ ଶୋଇବା ପୂର୍ବରୁ ଗରମ ପାଣି ପିଇବା ଦ୍ୱାରା ଅନେକ ପେଟ ସମ୍ବନ୍ଧୀୟ ରୋଗ ନିୟନ୍ତ୍ରିତ ହୋଇଥାଏ, ଯେପରିକି କୋଷ୍ଠକାଠିନ୍ୟ, ବଦହଜମି ଏବଂ ଗ୍ୟାସ୍ ଇତ୍ୟାଦି। ରାତିରେ ଆମର ହଜମ ପ୍ରକ୍ରିୟା ଦୁର୍ବଳ ରହିଥାଏ, ତେଣୁ ଗରମ ପାଣି ପିଇବା ଦ୍ୱାରା ଖାଦ୍ୟ ଶୀଘ୍ର ହଜମ ହେବାରେ ସାହାଯ୍ୟ ମିଳିଥାଏ। ଷ୍ଟ୍ରେସ୍ ଦୂର ହୁଏ। ରାତିରେ ଶୋଇବା ପୂର୍ବରୁ ଉଷୁମ ପାଣି ପିଇବା ଦ୍ୱାରା ଷ୍ଟ୍ରେସ୍ ଏବଂ ଡିପ୍ରେସନ୍ ମଧ୍ୟ କମିଯାଏ। ଜଳର ଅଭାବ ଆପଣଙ୍କ ମସ୍ତିଷ୍କକୁ ପ୍ରଭାବିତ କରିଥାଏ, ତେଣୁ ରାତିରେ ଶୋଇବା ପୂର୍ବରୁ ଉଷୁମ ପାଣି ପିଇବା ଭଲ ନିଦ ଆସିବାରେ ସାହାଯ୍ୟ କରିଥାଏ ଏବଂ ଷ୍ଟ୍ରେସ୍ ମଧ୍ୟ ହ୍ରାସ କରିଥାଏ। ମୁହଁରେ ରିଙ୍କଲ୍ସ କମ୍ ହେବ। ବୟସ ବଢ଼ିବା ସହିତ ଚେହେରାରେ ରିଙ୍କଲ୍ସ ଦେଖାଯିବା ଆରମ୍ଭ ହୋଇଥାଏ। ଯଦି ଆପଣ ମଧ୍ୟ ସମାନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ତୁରନ୍ତ ଗରମ ପାଣି ପିଇବା ଆରମ୍ଭ କରନ୍ତୁ। ଗରମ ପାଣି ଚର୍ମକୁ ସୁସ୍ଥ ରଖିଥାଏ ଏବଂ ରିଙ୍କଲ୍ସ କମ୍ କରିଥାଏ। ମେଟାବୋଲିଜିମ୍ ବୃଦ୍ଧି ହୋଇଥାଏ। ରାତିରେ ଗରମ ପାଣି ପିଇବା ଦ୍ୱାରା ଶରୀରର ମେଟାବୋଲିଜିମ୍ ଲେଭେଲ୍ ଶୀଘ୍ର ବଢ଼ିଥାଏ ଏବଂ ସୁସ୍ଥ ଢଙ୍ଗରେ ଶରୀରର ଓଜନ କମିଥାଏ। ବାସ୍ତବରେ ଗରମ ପାଣି ଫ୍ୟାଟ୍ ବର୍ନ କରିଥାଏ, ଯେଉଁ କାରଣରୁ ଭଲ ଭାବରେ ହଜମ ମଧ୍ୟ ହୋଇଥାଏ ଏବଂ ପାଣି ପିଇବା ଦ୍ୱାରା ବାରମ୍ବାର ଭୋକ ମଧ୍ୟ ଲାଗିନଥାଏ। Bureau report, K news Odisha.